ସୁପରସନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ବ୍ରହ୍ମୋସର ବ୍ୟବହାରିକ ପରୀକ୍ଷଣ ମଙ୍ଗଳବାର ଦିନ ସଫଳ ହୋଇଛି। ଏହି କ୍ଷେପଣାସ୍ତ୍ରକୁ ଗୋଟିଏ ଦିନରେ ସ୍ଥଳରୁ ଏବଂ ଆକାଶରୁ ଏହିପରି ଦୁଇଥର ପରୀକ୍ଷଣ କରାଯାଇଥିଲା। ପ୍ରଥମେ ଏହାକୁ ଭାରତୀୟ ସେନାର ଯବାନମାନେ ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ସମନ୍ୱିତ ପରୀକ୍ଷଣ କେନ୍ଦ୍ରର 3 ନମ୍ବର ଉତ୍କ୍ଷେପଣ କେନ୍ଦ୍ରରୁ ଏକ ମୋବାଇଲ ଲଞ୍ଚର ଯୋଗେ ପୂର୍ବାହ୍ନ 8ଟା 30 ମିନିଟ୍ରେ ପରୀକ୍ଷଣ କରିଥିଲେ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇଥିବା ଏହି କ୍ଷେପଣାସ୍ତ୍ର ବ୍ରହ୍ମୋସର ଏହା ଥିଲା ବିକଶିତ ମଡେଲ। ସେହିପରି ଦ୍ୱିତୀୟ ପରୀକ୍ଷଣ ଆକାଶରୁ ଭୂପୃଷ୍ଠକୁ କରାଯାଇଥିଲା। ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ସୁଖୋଇ 30 ବ୍ରହ୍ମୋସ ଦ୍ୱାରା ସମୁଦ୍ର ଭିତରେ ଥିବା ଏକ ଟାର୍ଗେଟକୁ ଧ୍ୱଂସ କରିଥିଲା। ଏହି ପରୀକ୍ଷଣ ସମୟରେ ଭାରତୀୟ ସ୍ଥଳ, ବାୟୁ ଓ ନୌସେନା ତଥା ଡିଆରଡିଓର ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଏହା ସହିତ ବ୍ରହ୍ମୋସର ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ସୁଧୀର ମିଶ୍ର, ଡିଫେନ୍ସ ରିସର୍ଚ୍ଚ ଲାବୋରେଟୋରୀର ନିର୍ଦ୍ଦେଶକ ଡକ୍ଟର ଦଶରଥ ରାମ ଓ ଆଇଟିଆର୍ର ନିର୍ଦ୍ଦେଶକ ବିନୟ କୁମାର ଦାସ ଉପସ୍ଥିତ ଥିଲେ। ବ୍ରହ୍ମୋସ କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା ପ୍ରାୟ 500 କିଲୋମିଟର ରହିଛି। ଏହା 2500ରୁ 3000 କେଜି ପର୍ଯ୍ୟନ୍ତ ଉଭୟ ଅଣୁ ଓ ପରମାଣୁ ଯୁଦ୍ଧାସ୍ତ୍ର ପରିବହନ କରିବା କ୍ଷମତା ରଖିଛି। ଏହାର ଲମ୍ବ 8.4 ମିଟର ଏବଂ ଓସାର 0.6 ମିଟର। ଗତ 2006 ନଭେମ୍ବର 22 ତାରିଖରେ ଏହାର ପ୍ରଥମ ସଫଳ ପରୀକ୍ଷଣ ହୋଇଥିଲା। ପରେ ଏହାକୁ ଭାରତୀୟ ସେନାବାହିନୀରେ ସାମିଲ କରାଯାଇଥିଲା। ରୁଷ ଓ ଭାରତର ମିଳିତ ସହଯୋଗରେ ନିର୍ମିତ ବ୍ରହ୍ମୋସ କ୍ଷେପଣାସ୍ତ୍ରକୁ ଯେକୌଣସି ପରିସ୍ଥିତିରେ ସ୍ଥଳଭାଗ, ଯୁଦ୍ଧଜାହାଜ ଓ ରେଳ ଲଞ୍ଚରରୁ ଉତ୍କ୍ଷେପଣ କରାଯାଇପାରିବ। ଶବ୍ଦର ବେଗଠାରୁ 3 ଗୁଣ ଅଧିକ ବେଗରେ ଗତି କରିପାରୁଥିବା ବ୍ରହ୍ମୋସ ମିସାଇଲରେ ଦୁଇଟି ଷ୍ଟେଜ୍ ବିଶିଷ୍ଟ ଇଞ୍ଜିନ୍ ବ୍ୟବହାର କରାଯାଇଛି। ବ୍ରହ୍ମୋସରେ 3000 କିଲୋଗ୍ରାମ ପର୍ଯ୍ୟନ୍ତ ଉଭୟ ଆଣବିକ ଓ ପାରମ୍ପରିକ ଯୁଦ୍ଧାସ୍ତ୍ର ବହନ କ୍ଷମତା ରଖିଛି। ଏହାର ଶେଷ ପରୀକ୍ଷଣ ଗତ ସେପ୍ଟେମ୍ବର 30 ତାରିଖରେ କରାଯାଇଥିଲା। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।